ମାଛ, ସେ ମାଛ ଭଣ୍ଡାରୀ ମୁଖୀ ଭଣ୍ଡାରୀ। ତ ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ବଢ଼ିଆ ଥିବେ। ଆଜି ଗୋଟେ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି, ଯେଉଁଟାକି ବନିଶୀରେ ମାଛ ଧରାଯାଏ କେମିତି। ଆପଣମାନେ ସବୁବେଳେ ଦେଖୁଛନ୍ତି ଡଙ୍ଗାରେ ମାଛ ଧରା ହେଉଛି, ସବୁଆଡ଼େ ମାଛ ଧରା ହେଉଛି। ଆଜି କେମିତି ବନିଶୀ ଷ୍ଟିକ୍ରେ କେମିତି ମାଛ ଧରା ହେଉଛି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ସୋ ଆସନ୍ତୁ, ପଥର ସ୍ପଟ୍ ଯେହେତୁ ଏଇଟା, ତ ମୁଁ ଆପଣଙ୍କୁ ଦେଖେଇବି, ଆସନ୍ତୁ। ଏଇ ଯେଉଁ ମାଛ ଗୁଡ଼ା ଭାଇ ଧରିଛନ୍ତି, ତା ଦେହରୁ ଦୁଇଟା ମରିଯାଇଛନ୍ତି ଆଉ ଦୁଇଟା ମାଛ ବଞ୍ଚିଛନ୍ତି। ଏଇଟା ମରିଯାଇଛି, ଏଇଟା ମରିଯାଇଛି, ଆଉ ଯେଉଁଟା ଚଷା ମାଛ ସେଇଟା ବଞ୍ଚିଛନ୍ତି। ତ ଏଇଠି ଦେଖିପାରୁଥିବେ ସବୁତିକ ଟ୍ରଲର ଖଟିଆ ହେଇଛି। ଆଉ ଏଇଠି ଗୋଟେ ପାଖରେ ଛୋଟ ଡଙ୍ଗାଟେ ବି ଅଛି, ଯେଉଁ ଡଙ୍ଗାରେ ବନିଶ କଣ୍ଟା ଏବଂ କିଛି ଫୋପଡ଼ା ଜାଲ ଯେଉଁମାନେ ପକାନ୍ତି, ସେମାନେ ଏଇ ଡଙ୍ଗାକୁ ବ୍ୟବହାର କରିଥାନ୍ତି। ଆଉ ଆଗରେ ଧରୁଛନ୍ତି ମାଛ ବନିଶ ପକେଇକିରି। ଦେଖିବା, ସେଠି ତ କିଛି ଲାଗିଲେନି, କିନ୍ତୁ ଏଠି କ'ଣ ମାଛ ପଡ଼ୁଛନ୍ତି ସେ ମାଛ ଯାଇ ଦେଖିବା ଏବେ। ଆଉ ଏଠି ବି ମୋ ସାମ୍ନାରେ ଅଛି, ଦେଖନ୍ତୁ ଗୋଟେ କେତେ ଛୋଟ ଡଙ୍ଗି। ମାନେ ଯିଏ ଡଙ୍ଗି ନେଇକି ଯିବେ, ସୋ ଏଇ ମଝିକି ଯିବେ, ନହେଲେ ମୁହାଣ ମୁହଁ ପାଖକୁ ଯାଇକିରି ଏ ଡଙ୍ଗିରେ ମାଛ ଧରିବେ। ତ ଦେଖିବ ଏଠି ମାନେ ପୁରା ଅଲଗା ପ୍ରକାର ଭ୍ୟୁ ଆସୁଛି ଏ ଡଙ୍ଗି। ମୋ ସାମ୍ନାରେ କଣ୍ଟା ପକାଉଛନ୍ତି, ଦେଖିବା କ'ଣ ମାଛ ତାଙ୍କର ପଡ଼ିଛି।
ଏବଂ କେଉଁ କେଉଁ ମାଛ ସେମାନେ ଧରୁଛନ୍ତି।
ଆପଣ ଦେଖୁଛନ୍ତି ଏ ପଥର ସ୍ପର। ଏ ପଥର ସ୍ପର ପାଇଁ ଆମେମାନେ ସୁରକ୍ଷିତ ଅଛୁ, କାରଣ ଯଦି ପଥର ସ୍ପର ନଥାନ୍ତା ତାହେଲେ ନଦୀ ପାଣି ସବୁତିକ ଆମ ଜନବସତି ଆଡ଼କୁ ମାଡ଼ି ଯାଇଥାନ୍ତା। ସେଥିପାଇଁ ଏ ପଥର ସବୁତିକ ସ୍ପର ହେଇଛି। ଭାଇ, କ'ଣ ମାଛ ଧରିଲା? କିଛି ଧରା ହେଇନି ନା? ତ ମାଛ ଧରା ହେଇନି, କିନ୍ତୁ ଭାଇ ଜଣଙ୍କ ଗୋଟେ ଅଲଗା। ଭାଇ, ଏଇଟା କ'ଣ?
ଏ କାଇ ଅଣ୍ଡା।
ଏଇଟା କାଇ ଅଣ୍ଡା ନା? ତ ଦେଖିପାରୁଥିବେ କେମିତି କାଇ ଅଣ୍ଡାରେ ମାଛ ଧରା ହେଉଛି। ଯେଉଁ କାଇ ସବୁ ମାନେ କାଇ ମୟୂରଭଞ୍ଜ ସାଇଡ଼ରେ ଏଇ ଖାଆନ୍ତି ନା, ତ ଏ ସେ ତାରି ଅଣ୍ଡା ଏଇଟା। ତ ଦେଖିପାରୁଥିବେ କେତେ ସାରା କାଇ ଅଣ୍ଡା। ଏବେ ଭାଇ ଜଣକ ପକେଇବେ ଜାଲ, ଯେଉଁ କଣ୍ଟା ପଡ଼ିଗଲା ଦେଖିଲେ, ଦେଖିବା କ'ଣ ମାଛ ଲାଗୁଛନ୍ତି। ତ ମୋ ସାମ୍ନାରେ ଆହୁରି ବି ଦୁଇଟା ଭାଇ ଅଛନ୍ତି, ସେମାନେ ଦେଖିବା କ'ଣ ମାଛ ଧରୁଛନ୍ତି। ଭଲ ଷ୍ଟିକ୍ଟେ ବି କିଣିଛନ୍ତି, ଦେଖିପାରୁଥିବେ କେଉଁ ଭଳିଆ ଷ୍ଟିକ୍ ସେ ଧରିଛନ୍ତି। ଭାଇ, ଏ ଷ୍ଟିକ୍ କେତେ ଟଙ୍କା ପଡ଼ିଲା? 1000 ଟଙ୍କା ପଡ଼ିଲା ନା? ତ ଷ୍ଟିକ୍ଟା ଦେଖିପାରୁଥିବେ ଭାଇ ଜଣେ କିଣିଛନ୍ତି, ଆଉ ସେ ସବୁ ଷ୍ଟିକ୍ ସବୁ ବାଉଁଶ କାଠିରେ ତିଆରି। ଦେଖିପାରୁଥିବେ ପାଣିରେ ଯେଉଁଗୁଡ଼ା ସବୁ ଭାସୁଛି, ସେଗୁଡ଼ା ସବୁ କାଇ ଅଣ୍ଡା, ଯେଉଁଗୁଡ଼ାକି ମାଛମାନଙ୍କର ଭାରି ପସନ୍ଦ। ଭାଇ ଜଣକ ପକେଇଛନ୍ତି, ଆଉ ଅଧା କାଇ ଅଣ୍ଡା ଫିଙ୍ଗିଦେଲେ, ତାକୁ ଆକର୍ଷିତ ହେଇ ମାଛ ଲାଗିବେ, ସେଥିପାଇଁ ଭାଇ ଜଣଙ୍କ କାଇ ଅଣ୍ଡାକୁ ଫିଙ୍ଗିଦେଲେ ନଦୀ ଭିତରକୁ। ତ ଦେଖିପାରୁଥିବେ 1, 2, 3, ସେଠି ଭାଇ ଦୂରରେ ଦୁଇ ଜଣ ଭାଇ ପକାଉଛନ୍ତି। ସୋ କାହାର ବି ଏପର୍ଯ୍ୟନ୍ତ ମାଛ ପଡ଼ିନି, ଦେଖିବା କ'ଣ ମାଛ ପଡ଼ୁଛନ୍ତି। ଭାଇ ଜଣକ ଏତିକି ମାଛ ଧରୁଛନ୍ତି। ତ ଦେଖିପାରୁଥିବେ ଏଇଟା ହେଉଛି ହଁ ରତା ଆଉ କଉ ମାଛ। ସୋ କିନ୍ତୁ ଏବେ ଲାଗୁନାହାନ୍ତି ମାଛ। କେଉଁଠି ଧରୁଥିଲେ ସେଠି ଲାଗିଥିଲେ, କିନ୍ତୁ ଏବେ ଏଠିକି ଆସିଲା ପରଠାରୁ ଆଉ ମାଛ ଲାଗିନାହିଁ। ତ ଦେଖିବା କ'ଣ ମାଛ ପଡ଼ୁଛି। ମୁଁ ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରୁଛି, କେତେବେଳେ ମାଛ ଗୋଟେ ଲାଗିବ ଆଉ ମୁଁ ଆପଣଙ୍କୁ ଦେଖେଇବି।
ଦେଖିପାରୁଥିବେ, କଣ୍ଟା ମାଛଟା ମିସ୍ ହେଇଗଲା। ମାଛ ଲାଗିଥାନ୍ତା, କିନ୍ତୁ ମାଛ ମିସ୍ ହେଇଗଲା, ସେଥିପାଇଁ ମନ ଦୁଃଖ। ଦେଖିବା, ଆଉ ଥରେ ଟ୍ରାଏ କରିବା। ତ ଦେଖିପାରୁଥିବେ, ଭାଇ ଜଣଙ୍କ କଣ୍ଟାରେ ଏବେ କେଉଁ ମାଛ ଲାଗିଛି। ଏଇଟା ଭାଇ କି ମାଛ ଏଇଟା? ତ ଦେଖିପାରୁଥିବେ, ଛୋଟ ଖୁରାଣ୍ଟାଟେ ଲାଗିଛି। ଏତେ ସମୟ ପରେ ଭାଇ ପରିଶ୍ରମ କରି କରିକିରି ମାନେ ଗୋଟେ ଖୁରାଣ୍ଟା ମାଛ ଲାଗିଛି, ଯେଉଁଟାକି ଭାଇ ଏଇଟା କେତେ ଗ୍ରାମ ହେବ? 200 ଗ୍ରାମ ହେବ ନା? ଭାଇ, ଟିକେ ଟେକି ଦେଖେଇଲା ହାତରେ ଟିକେ। ତ ଦେଖିପାରୁଥିବେ, ଏଇଟା ହେଉଛି ଖୁରାଣ୍ଟା ମାଛ। ଭାଇଙ୍କର ଏବେ ପ୍ରଥମ ଥରେ ଖୁରାଣ୍ଟା ମାଛଟି ପଇଲା। ତ ଦେଖିପାରୁଥିବେ, ଇଏ ହେଉଛି ବନିଶୀ। ଏମିତି ହିଁ ମାଛ ଧରାଯାଏ। ଆପଣମାନେ ଯେମିତି ଦେଖିଲେ ସେମିତି ମାଛ ଧରାଯାଏ। ତ ଯେଉଁମାନେ ମାଛ ଦେଖିଲେ ସେମାନେ ସିଓର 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 କମେଣ୍ଟ କରନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ତ ଏବେ ଦେଖିପାରୁଥିବେ, ଏବେ ଆଉ ଗୋଟେ ପ୍ରକାର ମାଛ ଲାଗିଲା, ଯେଉଁଟାକି ଭଣ୍ଡାରୀ ମୁଠି ମାଛ। ଦେଖିପାରୁଥିବେ। ହଁ, ଆଉ ଗୋଟେ ଭାଇଙ୍କର ବି ଲାଗିଛି ଗୋଟେ ମାଛ, ଦେଖାଉଛି। ହଁ ଭାଇ, ମାଛ ଉଠେଇଲା ବେଳେ ଭାରି କଷ୍ଟ ଲାଗିଛି ଗୋଟେ ମାଛ। କ'ଣ ସେଇଟା ଦେଖିବା ବି। ଦେଖିପାରୁଥିବେ, ଏଇଟାକୁ ବି ଭଣ୍ଡାରୀ ମୁଠି। ଇଏ ମାଛକୁ ବି ଭଣ୍ଡାରୀ ମୁଠି ମାଛ କୁହାଯାଏ। ଇଏ ମାଛ ଯଦି ମଣିଷମାନଙ୍କୁ ମାନେ ଦେହରେ କଣ୍ଟା ଲାଗିଯାଏ, ତାହେଲେ ବହୁତ ବିନ୍ଧା ଛିଟିକା କରେ। ଭାଇ ଜଣକ ଏଇ ଭଣ୍ଡାରୀ ମୁଠି ମାଛ ଏବେ ଦୁଇଟା ଧରି ସାରିଲେଣି।
ଏଇଟା ଭଣ୍ଡାରୀ।
ଏଇଟା ଭଣ୍ଡାରୀ ମୁଠି ନୁହଁ, ଖାଲି ଭଣ୍ଡାରୀ ନା?
ଭଣ୍ଡାରୀ ବାରିକ ରହିଯାଇଛି, ଭିତରେ ଆସୁନି।
ଓହୋ, ତ ଦେଖିପାରୁଥିବେ ଭଣ୍ଡାରୀ।
ଭଣ୍ଡାରୀ ମାଛ ଦେଖାଇଲେ।
ଭଣ୍ଡାରୀ ମାଛ ଏଇଟା।
ଏଇଟା ଭଣ୍ଡାରୀ ମାଛ।
ଆଜ୍ଞା।
ଆଉ ଟେଷ୍ଟ ଲାଗେ ଖାଇବା ପାଇଁ?
ହଁ, ଟିକେ ଚେଷ୍ଟା ଖାଲି ଖସି।
ତ ଦେଖିପାରୁଥିବେ, ଭାଇମାନେ ମାଛ ଧରୁଛନ୍ତି। ମୁଁ ଆପଣଙ୍କୁ ଭିଡ଼ିଓରେ ଯାହା ହଉ ଭାବିଥିଲି ମାଛ ପଡ଼ିବେନି, କିନ୍ତୁ ମାଛ ଯାହା ହଉ ଭଗବାନଙ୍କ ଦୟାରୁ, ଆପଣଙ୍କ ଆଶୀର୍ବାଦରୁ ମାଛ ପଡ଼ିଲା କି ଆପଣମାନେ ଦେଖିପାରୁଛନ୍ତି କେମିତି ମାଛ ଧରାଯାଏ ବନିଶୀ କଣ୍ଟାରେ। ଭାଇ ଜଣଙ୍କ ମାଛ ଦେଖନ୍ତୁ କେଉଁଠି ବଞ୍ଚେଇକି ରଖିଛନ୍ତି, କାରଣ ଏମିତି ମାଛ ରହିଲେ ମାଛଟା ଅଧିକା ସମୟ ବଞ୍ଚେଇକି ରହିବେ ଏବଂ ବିକ୍ରି ହେଲା ବେଳକୁ ବି କିମ୍ବା ଖାଇଲା ବେଳକୁ ବି ସେମାନେ ଜିଅନ୍ତା ବିକ୍ରି ହେବ ଆଉ ଜିଅନ୍ତା ବି ଖାଇ ହେବ। ସେଥିପାଇଁ ଭାଇ ଜଣକ ଏମିତି ହିଁ ମାଛ ରଖିଛନ୍ତି। ଭାଇ ଦେଖିପାରୁଥିବେ କେମିତି ମାଛ ଧରା ହେଉଛି। ମାନେ ମାଛ ଏବେ ଲାଗିଛି କଣ୍ଟାରେ, ଭାଇ ଜଣକ ଧରୁଛନ୍ତି। ଦେଖନ୍ତୁ କେଉଁ ମାଛ ସେଇଟା ପଡ଼ିଛି, ସେଇଟା ଦେଖିବା ମଧ୍ୟ। ଏଇଟା ବି ସେଇ ମାଛ, ସେମ୍ ମାଛ, ଭଣ୍ଡାରୀ ମୁଖୀ, ଭଣ୍ଡାରୀ ମୁଠି। ଦେଖିପାରୁଥିବେ।
ଭଣ୍ଡାରୀ ମାଛ।
ଦେଖିପାରୁଥିବେ, ଭାଇ ଜଣକ ଏଇଠି ଏ ଦୁଇଟା ମାଛ ଧରିଲେ, ଯାହାକି ଆପଣମାନଙ୍କୁ କେବଳ ଦେଖେଇବା ପାଇଁ ଭାଇ ଜଣକ ମାଛ ଧରୁଛନ୍ତି। ଭାଇ, ଏ ଟୋଟାଲ ତ କଣ୍ଟା ଖାଇ ଦେଇଛି ଭିତରକୁ।
କଷି ଚିପିକି ତ, ନହେଲେ ବାଜିଯିବ ହାତରେ ବିନ୍ଧା ହବା।
ହଁ, ବାହାରିଲା।
ମାଛ କଣ କରିବୁନି, କଣ୍ଟା ବାଜିଯିବ ମାନେ ବିନ୍ଧା ହେଇଯିବ।
ଆଉ ଏଇ ଇଏ କଣ୍ଟା ବାଜିଲେ ଖାଲି ବିନ୍ଧା ହବ ଯେ ସର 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 ସର।
ଇଆଡ଼େ ଶୁଣ, ମତେ କ'ଣ 10ଟା ବେଳେ ଉଠେଇଦ, ରବି ବାବୁଙ୍କୁ ଦବ ମାଛ ଦେଇଦେବେ, ଦୋକାନ ବନ୍ଦ କରି ପଳେଇବେ।
ତ ଦେଖିପାରୁଥିବେ, ଏଇଟା ହେଉଛି ଭଣ୍ଡାରୀ ମୁଠି ମାଛ ଏବେ ପଡ଼ିଲା।
ସବୁ ମାଛ ସବୁ ସାଇଜ କରିଦେଇଛ ନାଇଁ?
ତ ଦେଖିପାରୁଥିବେ କେମିତି ମାଛ ପଡ଼ୁଛନ୍ତି।
ସବୁଆଡ଼େ ସାଇଜ କରି ଗୋଟେ ଗୋଟେ ଦେଇଛ।
ଏଇଟା ଦାନା ଗୁନ୍ଥା ହେଉଛି, ଥୋପ, ଯେଉଁ ଥୋପ ଖାଇକିରି କି ଏ ମାଛ ସବୁ ପଡ଼ୁଛନ୍ତି।
ଏ ତ ଆପଣ ଆଡ଼େ ଅଛି।
ନା, ମୁଁ ଦେଖିନଥିଲି, ଫାଷ୍ଟ ଟାଇମ୍ ଦେଖିଲି ଏକୁ।
ହଁ, ଦୁଇଟା ନେଇଯାଉନ।
ମୋ ଜନ୍ମରୁ ବି ଦେଖିନଥିଲି ଏ ଥୋପକୁ।
ଦେଇନ, ଦେଖିବା କଥା ନା ତମେ। ଆଉ ତମେ ଏଠିକା ନଈକୂଳିଆ ଲୋକ, ତମେ ଦେଖିବନି ଆମେ ଦେଖିବୁ? ଆମେ ରହିଲୁ ଯାଇକିରି ସେ ଭୁବନେଶ୍ୱର ଲୋକ।
ଆଜ୍ଞା।
ହଉ, ଗୋଟେ ଭାଇ, ଏଇଟା କ'ଣ କହନ୍ତି, ଏଇ ମାଛ ନା କ'ଣ, ଭଣ୍ଡାରୀ ମାଛ ଗୋଟେ ଦବ ମୋତେ।
ହୁଁ?
ଭଣ୍ଡାରୀ ମାଛ ଗୋଟେ ଦବ।
ହଁ।
କେମିତି ନେବି, କେମିତି ନେବି?
ଆଁ?
ଖସିଯିବ ଗୋଟେ ହାତ।
ଅଣ୍ଟିରେ ନବ।
ଅଣ୍ଟିରେ ହବନି। ଗୋଟେ ପଲିଥିନ୍ ଅଛି କି ତମର ଏକ୍ସଟ୍ରା?
ହଁ, ଏକ୍ସଟ୍ରା ଅଛି ଯେ ଆମେ ସେ
ତ ପୁଣି ଏବେ ପଡ଼ିଲା, ଦେଖିପାରୁଥିବେ।
ଦବନି ନା?
ଦେଲା ମାନେ ମାଛ ପଡ଼ିବ।
ବନିଶ କଣ୍ଟା ଏବେ ପୁଣି ପଡ଼ିଲା, ଦେଖିବା ପୁଣି କ'ଣ ମାଛ ପଡ଼ୁଛନ୍ତି କି ନାହିଁ।
ହଁ, ଏବେ ଦେଲେ ପଡ଼ିବନି ନାଇଁ? ହଉ, ତମେ କରିସାର, ରବି ବାବୁଙ୍କ ପାଖକୁ ଦେଇଦେବ ଗୋଟେ।